ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ପୁଣି ଚେତାବନୀ ଦେଲା ଓଡ଼ିଶା ପୋଲିସ। କିଛି ଦିନର ନୀରବତା ପରେ କମିଶନରେଟ୍ ପୋଲିସ ପୁଣି କଡ଼ାକଡ଼ି କରିଛି ଟ୍ରାଫିକ୍ ନିୟମ। ବିଭିନ୍ନ ପ୍ରମୁଖ ଛକରେ ନିୟମ ଉଲ୍ଲଂଘନ କରୁଥିବା ଅମାନିଆଙ୍କୁ ଅଟକାଇ ଜରିମାନା ଲଗାଉଥିବା ବେଳେ ରାସ୍ତା କଡ଼ରେ ପାର୍କିଂ ହେଉଥିବା କାରମାନଙ୍କୁ ଉଠାଇ ମଧ୍ୟ ନେଉଛି। ପ୍ରତିଦିନ ଏଭଳି ଅଭିଯାନ ଚଳାଇ ହଜାର ହଜାର ଟଙ୍କା ଜରିମାନା ଆଦାୟ କରାଯାଉଥିଲେ ମଧ୍ୟ ଲୋକ ଟ୍ରାଫିକ୍ ନିୟମକୁ ପାଳନ କରୁନାହାନ୍ତି। ତେବେ ଏହାକୁ ନେଇ ବିଭାଗ ପକ୍ଷରୁ ସତର୍କ ମଧ୍ୟ କରାଯାଇଛି। ଗାଡ଼ି ନେଇ ବାହାରକୁ ଯିବା ସମୟରେ ହେଲମେଟ୍ ପିନ୍ଧିବା ଠାରୁ ଆରମ୍ଭ କରି ଟ୍ରାଫିକରେ ଠିଆ ହେବା ସମୟରେ ମଧ୍ୟ ନିୟମ ମାନିବାକୁ ଅପିଲ କରାଯାଇଛି। ନମ୍ବର 2, ଶପଥ ନେଲେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା। ବିଧାନସଭାରେ ବର୍ଷା ସିଂ ବରିହାଙ୍କୁ ପଦ୍ମପୁର ବିଧାୟିକା ଭାବେ ବାଚସ୍ପତି ବିକ୍ରମ ଆଖୁର କେଶରୀ ଶପଥ ପାଠ କରିଛନ୍ତି। ବିଧାୟିକା ବର୍ଷା ସିଂ ବରିହାଙ୍କ ଶପଥ ପାଠ ସମୟରେ ମନ୍ତ୍ରୀ ଟୁକୁନି ସାହୁ, ସୁଶାନ୍ତ ସିଂ, ସ୍ନେହାଙ୍ଗିନୀ ଛୁରିଆ ଏବଂ ବିଜେଡ଼ିର ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। ଏଥିରେ ବଡ଼ ବ୍ୟବଧାନରେ ବିଜୟ ହୋଇଛନ୍ତି ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ବର୍ଷା ସିଂ ବରିହା। ତେବେ ଆଗକୁ ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଉପନିର୍ବାଚନ ସମୟରେ ପଦ୍ମପୁରବାସୀଙ୍କୁ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ କରିବେ, ସେମାନଙ୍କ ପାଖରେ ରହି ସେବା କରିବେ ବୋଲି ବର୍ଷା କହିଛନ୍ତି। ଲୋକ କିପରି ସରକାରୀ ଯୋଜନାର ସୁବିଧା ପାଇପାରିବେ ସେ ନେଇ ଗୁରୁତ୍ୱ ଦେବା ସହ ଲୋକଙ୍କ ସମସ୍ୟା ସମାଧାନକୁ ପ୍ରାଥମିକତା ଦେବେ ବୋଲି କହିଛନ୍ତି ବର୍ଷା। ନମ୍ବର 3, ବଦଳିଲା ଅନଲାଇନରେ ଟିକେଟ୍ ବୁକିଂ କରିବାର ସିଷ୍ଟମ। ଆଜିକାଲି ରେଳରେ ଯାତ୍ରା କରୁଥିବା ଅଧିକାଂଶ ଯାତ୍ରୀ ଆଇଆର୍ସିଟିସିର ୱେବସାଇଟ୍ କିମ୍ବା ଆପ୍ ମାଧ୍ୟମରେ ଅନଲାଇନ୍ ବୁକିଂ କରନ୍ତି। କିନ୍ତୁ ଆପଣ ଶେଷ ଥର ପାଇଁ କେବେ ବୁକିଂ କରିଥିଲେ ମନେ ଅଛି କି? ଯଦି ନା, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। 2022ରେ ଜାରି ତଥ୍ୟ ଅନୁସାରେ ଆଇଆର୍ସିଟିସି 3 କୋଟି ପଞ୍ଜୀକୃତ ଉପଭୋକ୍ତା ଅଛନ୍ତି। ଏପରି ସ୍ଥିତିରେ ଆଇଆର୍ସିଟିସି ପକ୍ଷରୁ କରାଯାଇଥିବା ପରିବର୍ତ୍ତନ ବିଷୟରେ ଆପଣ ନିହାତି ଜାଣିବା ଜରୁରୀ। ତେବେ ନୂଆ ନିୟମ ଅନୁସାରେ ଉପଭୋକ୍ତାମାନେ ଟିକେଟ୍ ବୁକିଂ କରିବା ପୂର୍ବରୁ ସେମାନଙ୍କ ଆକାଉଣ୍ଟ ଭେରିଫାଏ କରିବା ଜରୁରୀ ଥିଲା। କିନ୍ତୁ ପ୍ରାୟ 40 ଲକ୍ଷ ଉପଭୋକ୍ତା ଏପର୍ଯ୍ୟନ୍ତ ସେମାନଙ୍କ ଆକାଉଣ୍ଟ ଭେରିଫାଏ କରିନାହାନ୍ତି। ଯେଉଁମାନେ ଉପଭୋକ୍ତାମାନେ ଆକାଉଣ୍ଟ ଭେରିଫାଏ କରିନାହାନ୍ତି, ସେମାନେ ଭବିଷ୍ୟତରେ ଅନଲାଇନରେ ଟିକେଟ୍ ବୁକିଂ କରିପାରିବେ ନାହିଁ। ନମ୍ବର 4, ନକଲି ଔଷଧକୁ ନେଇ ଆସିଲା ବଡ଼ ଖବର। ଭୁବନେଶ୍ୱର ଅଶୋକନଗରରେ ଥିବା ବିଭିନ୍ନ ମେଡ଼ିସିନ ହୋଲସେଲରେ ଡ୍ରଗ୍ସ ସ୍କ୍ୱାଡ୍ ରେଡ୍। ନକଲି ଔଷଧ କାରବାର ନେଇ ଏହି ଚଢ଼ଉ ଜାରି ରହିଛି। ଡ୍ରଗ୍ସ ଇନ୍ସପେକ୍ଟର ଚନ୍ଦନ ଗିରିଙ୍କ ନେତୃତ୍ୱରେ ଚାଲିଛି ରେଡ୍। 5 ଜଣିଆ ଟିମ୍ ସହ ଏହି ଚଢ଼ଉରେ ସାମିଲ ଅଛନ୍ତି। ଏକାଧିକ ମେଡ଼ିସିନ ହୋଲସେଲ ଦୋକାନରେ ଚଢ଼ଉ ଜାରି ରହିଛି। ନମ୍ବର 5, ପୁଣି ଆଜିଠାରୁ ଆଉ ଏକ ଲଘୁଚାପ। ଆଜିଠାରୁ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି। ବର୍ତ୍ତମାନ ଉତ୍ତର ଆଭ୍ୟନ୍ତରୀଣ ତାମିଲନାଡ଼ୁ ସଂଲଗ୍ନ ଦକ୍ଷିଣ ଆଭ୍ୟନ୍ତରୀଣ କର୍ଣ୍ଣାଟକରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହା ଘୂର୍ଣ୍ଣିବଳୟଟି ଉତ୍ତର କେରଳ ଏବଂ କର୍ଣ୍ଣାଟକ ଉପକୂଳରେ ପ୍ରବେଶ କରିବ ଓ ଏହା ପ୍ରଭାବରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ତେବେ ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅନ୍ୟପଟେ ବାତ୍ୟା ମାଣ୍ଡାସା ପ୍ରଭାବରେ ରାଜ୍ୟର ଶୀତ ପ୍ରକୋପ ହ୍ରାସ ହୋଇଛି ଏବଂ ରାଜ୍ୟକୁ ଆସୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବରେ ଶୀତର ପ୍ରକୋପ କମିଛି। ଧୀରେ ଧୀରେ ଏହି ବାୟୁ ଦୁର୍ବଳ ହେବା ସହିତ ପୁଣି ଥରେ ରାଜ୍ୟକୁ ଥଣ୍ଡା ଶୁଷ୍କ ବାୟୁ ପ୍ରବେଶ କରିବ। ଏହି ବାୟୁ ପ୍ରଭାବରେ ପୁଣି ତାପମାତ୍ରା ହ୍ରାସ ପାଇବ। ନମ୍ବର 6, ପୁଣି ଚୀନରେ ମହାମାରୀର ତାଣ୍ଡବ। ଚୀନରେ ପୁଣି ମହାମାରୀର ତାଣ୍ଡବ, ନିୟନ୍ତ୍ରଣ ବାହାରେ ସଂକ୍ରମଣ, ଭୟଙ୍କର ଭାବେ ମାଡ଼ୁଛି ମହାମାରୀ। ଚୀନ ସରକାର ଜିରୋ ମହାମାରୀ ନୀତି ହଟାଇ ଦେବା ପରେ ସ୍ଥିତି ଅସମ୍ଭାଳ। ପ୍ରତିଦିନ ହଜାର ହଜାର ଲୋକ ସଂକ୍ରମିତ ହେଉଛନ୍ତି। ତେବେ ଗତକାଲି 8600।
26 ଜଣ ମହାମାରୀରେ ସଂକ୍ରମଣ ହୋଇଥିବା ବେଳେ ଟେଷ୍ଟ କରିବାକୁ କ୍ଲିନିକ୍ ବାହାରେ ଲାଗୁଛି ଲମ୍ବା ଲାଇନ୍ ଏବଂ ଡାକ୍ତରଖାନାରେ ମଧ୍ୟ ଭର୍ତ୍ତି ହେଉଥିବା ରୋଗୀଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ଆଇସିୟୁ ସଂଖ୍ୟା ବୃଦ୍ଧି କରାଯାଇଛି। କେବଳ ଟେଷ୍ଟ ପାଇଁ ନୁହେଁ, ଔଷଧ ପାଇଁ ମଧ୍ୟ ଦୋକାନ ସାମ୍ନାରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ପର୍ଯ୍ୟାପ୍ତ ଔଷଧ ନଥିବାରୁ ମଜବୁତ ଥିବା ଔଷଧର ଦାମ ମଧ୍ୟ ବଢ଼ିଥିବା ନେଇ ସୂଚନା ରହିଛି। ଲୋକଙ୍କ ଆବଶ୍ୟକତାକୁ ପୂରା କରିବାର ଫେଲ୍ ମାରୁଛି ଔଷଧ ଦୋକାନ। ନମ୍ବର 7, ସମସ୍ତ ଝିଅମାନଙ୍କୁ ମିଳିବ 1 ଲକ୍ଷ ଟଙ୍କା। ଆଗରୁ ଝିଅ ଏବଂ ମହିଳାଙ୍କୁ ନିର୍ଯାତନା ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ସରକାର ପ୍ରତ୍ୟେକ ବିଭାଗ ଆଗକୁ ନେବା ପାଇଁ ଯୋଜନା କରୁଛନ୍ତି। ସେହିଭଳି ଆମ ସମାଜରେ ଝିଅମାନଙ୍କୁ ମଧ୍ୟ ସମ୍ମାନ ଦିଆଯାଇନଥିଲା, କିନ୍ତୁ ବର୍ତ୍ତମାନ ଆମର ଗଣତନ୍ତ୍ର ଏବେ ଶକ୍ତିଶାଳୀ ହୋଇଛି ଯେ ଝିଅମାନେ ମଧ୍ୟ କୌଣସି ଭେଦଭାବ ନକରି ପ୍ରଶାସନ ଠାରୁ ସେନା ପର୍ଯ୍ୟନ୍ତ ଦେଶ ସେବା କରୁଛନ୍ତି। ଏଭଳି ସ୍ଥିତିରେ ସରକାର ସେମାନଙ୍କ ଅଧ୍ୟୟନକୁ ନେଇ ମଧ୍ୟ ଚିନ୍ତିତ ଅଛନ୍ତି। ଏପରି ଏକ ଯୋଜନା ଅଛି ଯେଉଁଥିରେ ସରକାର ଆପଣଙ୍କ ଝିଅକୁ 1 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ପ୍ରଦାନ କରୁଛନ୍ତି। ଏହି ଯୋଜନା ଅଧୀନରେ ସରକାର ଆପଣଙ୍କ ଝିଅର ନାମରେ 5 ବର୍ଷ ପାଇଁ ଏକ ପାଣ୍ଠିର 6000 6000 ଟଙ୍କା ଜମା କରନ୍ତି। ଏହି ଉପାୟରେ ଆପଣଙ୍କ ଝିଅମାନଙ୍କ ନାମରେ ସମୁଦାୟ 30,000 ଟଙ୍କା ଜମା ହେବ। ତାପରେ ଯେତେବେଳେ ତୁମର ଝିଅ 6ଟି ଶ୍ରେଣୀରେ ଆଡ଼ମିସନ୍ କରିବେ, ସେତେବେଳେ ସରକାର ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଜମା କରାଯିବ। ସେହିଭଳି ନବମ ଶ୍ରେଣୀରେ ଆଡ଼ମିସନ୍ ପାଇଁ 4000 ଟଙ୍କା, ଏକାଦଶ ଶ୍ରେଣୀରେ ଆଡ଼ମିସନ୍ ପାଇଁ 6000 ଟଙ୍କା ଏବଂ +2 ଶ୍ରେଣୀରେ ଆଡ଼ମିସନ୍ ପାଇଁ 6000 ଟଙ୍କା ପଠାଯିବ। ଏହାପରେ ସେତେବେଳେ ତୁମର ଝିଅକୁ 21 ବର୍ଷ ହେବ, ସେତେବେଳେ ତାଙ୍କୁ 1 ଲକ୍ଷ ଟଙ୍କା ମିଳିବ। ନମ୍ବର 8, ଆସିଲା ପୁଣି ସମସ୍ତ ଆଧାର କାର୍ଡ଼ଧାରୀଙ୍କ ପାଇଁ ପୁଣି ବଡ଼ ଖବର। UIDAI ତରଫରୁ ଆଧାର କାର୍ଡ଼କୁ ନେଇ ଆସିଛି ବଡ଼ ଅପଡ଼େଟ୍। ଏବେ ଆଉ ସରକାରୀ କାମରେ ଲାଗିବ ନାହିଁ ଆଧାର କାର୍ଡ଼। ଯଦି ଜାଣିନାହାନ୍ତି ତେବେ ଜାଣିନିଅନ୍ତୁ, କାରଣ ଟିକେ ବି ଅବହେଳା କଲେ ଆପଣଙ୍କୁ ଭାରି ସମସ୍ୟା ଭୋଗିବାକୁ ପଡ଼ିବ। ସରକାର ଏହାକୁ ନେଇ ଏକ ବଡ଼ ଅପଡ଼େଟ୍ ଦେଇଛନ୍ତି। ଆଧାର କାର୍ଡ଼ ଧାରକଙ୍କ ପାଇଁ ଜରୁରୀ ନିୟମ ଲାଗୁ କରିଛନ୍ତି ସରକାର। ଏହାକୁ ନେଇ UIDAI ତରଫରୁ ଏକ ବଡ଼ ଅପଡ଼େଟ୍ ଦିଆଯାଇଛି। ବିଭାଗର କହିବା ଅନୁସାରେ ଏବେ ଆପଣ ଆଧାର ନମ୍ବର ଜରିଆରେ ସରକାରୀ ଯୋଜନାର ଲାଭ କିମ୍ବା ଫାଇଦା ଉଠାଇ ପାରିବେ ନାହିଁ। ଯଦି ଆପଣ କୌଣସି ସରକାରୀ କିମ୍ବା ବେସରକାରୀ ଯୋଜନାରେ ଫାଇଦା ନେବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଏକ ଜରୁରୀ ଅପଡ଼େଟ୍ କରିବାକୁ ହେବ। ଆଧାର କାର୍ଡ଼ ଏକ ଦସ୍ତାବିଜ କିମ୍ବା ଜରୁରୀ ଦସ୍ତାବିଜ। ନମ୍ବର 9, ଆସିଲା ପୁଣି ଚାଷୀ ଋଣ ଛାଡ଼କୁ ନେଇ ଖୁସି ଖବର। ଗୁଜୁରାଟ ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ରାଜ୍ୟରେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ଆମ୍ ଆଦମୀ ପାର୍ଟି ନିଜ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀପତ୍ର ଘୋଷଣା କରିସାରିଛି। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ନେତୃତ୍ୱରେ ବିଜେପି ନିର୍ବାଚନ ଲଢ଼ିବ ବୋଲି ଦଳ ଘୋଷଣା କରିସାରିଛି। ଏବେ ଗୁଜୁରାଟ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ପ୍ରତିଶ୍ରୁତି ବର୍ଷା କରିଛନ୍ତି। ତେବେ ସେ କହିଛନ୍ତି ଯେ ସମସ୍ତ ବେକାର ଯୁବକ ଯୁବତୀଙ୍କୁ ପ୍ରତି ମାସରେ 3000 ଟଙ୍କା ସହିତ 500 ଟଙ୍କାରେ ସିଲିଣ୍ଡର, ଯୁବକଙ୍କୁ 10 ଲକ୍ଷ ନିଯୁକ୍ତି, କୃଷକଙ୍କ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ରେ ସମସ୍ତଙ୍କୁ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 10, ବିନା ଇଣ୍ଟରନେଟ୍ରେ ମୋବାଇଲରେ ଚାଲିବ ଟିଭି। ବିନା ଇଣ୍ଟରନେଟ୍ରେ ମୋବାଇଲରେ ଏଣିକି ଟିଭି ଦେଖିବା ସମ୍ଭବ ହେବ, କାରଣ ସରକାର ଡାଇରେକ୍ଟ ଟୁ ଡାଇରେକ୍ଟ ମୋବାଇଲ ସୁବିଧା କାମ କରୁଛନ୍ତି, ଯାହାଫଳରେ ଫ୍ରି ଟୁ ଏୟାର ଚ୍ୟାନେଲ୍ ମୋବାଇଲରେ ଚାଲିବ ଏବଂ ୱାଇଫାଇ ଏଣ୍ଟିନାରେ ମଧ୍ୟ କାମ କରିବ। ଏ ସୁବିଧାକୁ ପୂରା କରିବା ପାଇଁ କମ୍ପାନୀମାନଙ୍କୁ ଏଥିପାଇଁ ମିଡଲୱେୟାର ଲଗାଇବାକୁ ପଡ଼ିବ। ଏ ସମ୍ପର୍କରେ ଟେଲିକମ୍ ଇଞ୍ଜିନିୟରିଂ ସେଣ୍ଟର ଡ୍ରାଫ୍ଟ ଜାରି କରିଛି। ନମ୍ବର 11, 80 କୋଟି ଲୋକଙ୍କ ପାଇଁ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତେବେ କେନ୍ଦ୍ର ସରକାର ପକ୍ଷରୁ ଚାଲିଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ହିତାଧିକାରୀ ଅଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ମୋଦି କ୍ୟାବିନେଟ୍ 28 ସେପ୍ଟେମ୍ବରରେ ହୋଇଥିବା ବୈଠକରେ ଗରିବଙ୍କ ପାଇଁ ଖାଦ୍ୟ ଯୋଜନାକୁ ନେଇ ଆଉ 3 ମାସ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହି ନିଷ୍ପତ୍ତି ଅନୁସାରେ ଯୋଜନାକୁ 31 ଡିସେମ୍ବର 2022 ପର୍ଯ୍ୟନ୍ତ ବଢ଼ାଯାଇଛି। ଏହି ଯୋଜନା ସହ ଜଡ଼ିତ ଆଉ ଏକ ଅପଡେଟ୍ ମଧ୍ୟ ସାମ୍ନାକୁ ଆସିଛି ଏବଂ ସୂତ୍ରରୁ ପ୍ରକାଶ ପାଇଛି ଯେ ସରକାରଙ୍କ ପକ୍ଷରୁ ଆଉ 3 ମାସ ମାଗଣା ରାସନକୁ ବୃଦ୍ଧି କରିବାକୁ ସରକାର ଯୋଜନା କରୁଛନ୍ତି। ପରବର୍ତ୍ତୀ କ୍ୟାବିନେଟ୍ ବୈଠକରେ ଏହାପରେ ଏକ ଘୋଷଣା କରାଯାଇପାରେ।
ବର୍ତ୍ତମାନ ଚଳିତ ମାସର ରାସନ 10ରୁ 15 ଡିସେମ୍ବର ମଧ୍ୟରେ ବଣ୍ଟନ କରାଯିବ। ଏହି ମାସର ରାସନ କାର୍ଡ଼ କିମ୍ବା ରାସନଦାତାଙ୍କ ପାଖରେ ପହଞ୍ଚିବା ଆରମ୍ଭ ହୋଇଛି। ନମ୍ବର 12, ସମସ୍ତ କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଝଟକା। ଯଦି ଆପଣଙ୍କର ମଧ୍ୟ କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ EPFO account ଅଛି, ତେବେ ଆପଣଙ୍କ ପାଇଁ ଆସିଛି ଜରୁରୀ ଖବର। କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ବା EPFO ସମସ୍ତ ୟୁଜରଙ୍କ ପାଇଁ ଏକ ସତର୍କ ସୂଚନା ଜାରି କରିଛି। ଆପଣ ଭୁଲରେ ମଧ୍ୟ ଏହି ନମ୍ବର ବା ଡକ୍ୟୁମେଣ୍ଟ ଗୁଡ଼ିକୁ କାହା ସହିତ ସେୟାର କରନ୍ତୁ ନାହିଁ। EPFO ନିଜର ସମସ୍ତ ଆକାଉଣ୍ଟ ଧାରକମାନଙ୍କୁ ସତର୍କ କରାଇ ଦେଇ କହିଛି ଯେ ସେମାନଙ୍କର ବ୍ୟକ୍ତିଗତ ବିବରଣୀ ଏବଂ ନିର୍ଦ୍ଦିଷ୍ଟ ନମ୍ବର କାହା ସହିତ ସେୟାର ନ କରିବା ଉଚିତ। ନମ୍ବର 13, ଆସନ୍ତା ଏହି ତାରିଖରେ ଆରମ୍ଭ ହେବ ଏହି ମହୋତ୍ସବ। ନୂଆବର୍ଷ 2023 ଆରମ୍ଭ ହେବାକୁ ଆଉ କମ୍ ଦିନ ବାକି ରହିଥିବା ବେଳେ ଅଧିକାଂଶ ଲୋକ ଏହି ଅବସରରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳ ଭ୍ରମଣ କରିବାର ଦେଖାଯାଉଛି। ତେବେ ଏହାରି ମଧ୍ୟରେ ରାଜ୍ୟବାସୀଙ୍କ ପାଇଁ ଖୁସି ଖବର ଆସିଛି। ଗତ 2 ବର୍ଷ ଧରି ମହାମାରୀ ପାଇଁ ଅନେକ ଉତ୍ସବ ପର୍ବପର୍ବାଣି ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ତାହା ପୁଣି ଆରମ୍ଭ କରିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରସିଦ୍ଧ ହୀରାପୁର 64 ଯୋଗିନୀ ପୀଠରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆୟୋଜିତ ହେବାକୁ ଯାଉଛି ଅନ୍ତର୍ଜାତୀୟ 64 ଯୋଗିନୀ ମହୋତ୍ସବ। ଆସନ୍ତା 23ରୁ 25 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଚାଲିବ ଏହି ମହୋତ୍ସବ। ନମ୍ବର 14, ଚାଷୀ ଭାଇଙ୍କ ପାଇଁ ଖୁସି ଖବର। PM କିଷାନ ସହିତ ମିଳିବ 3000 ଟଙ୍କାର ଫାଇଦା। ଚାଷୀ ଭାଇଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ଚାଷୀଙ୍କ ଆର୍ଥିକ ଲାଭ ପାଇଁ ନିରନ୍ତର ପ୍ରୟାସ କରୁଛନ୍ତି। ଏହି କ୍ରମରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା କିମ୍ବା ପ୍ରଧାନମନ୍ତ୍ରୀ କିଷାନ ଅଧୀନରେ ସରକାର କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କା ତିନୋଟି କିସ୍ତି ଅର୍ଥାତ୍ 6000 ଟଙ୍କା ଆର୍ଥିକ ସହାୟତା କରୁଛନ୍ତି। ଚାଷୀଙ୍କ ଆର୍ଥିକ ସହାୟତା ତଥା ବୃଦ୍ଧାବସ୍ଥାକୁ ସୁରକ୍ଷିତ କରିବା ପାଇଁ ମଧ୍ୟ ସରକାର ପେନ୍ସନ୍ ସୁବିଧା ବା PM କିଷାନ ମାନଧନ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅନୁଯାୟୀ 2000 ଟଙ୍କା ଅର୍ଥାତ୍ 6000 ଟଙ୍କା ତିନୋଟି କିସ୍ତି ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯାଉଛି। ଏହା ସହିତ କୃଷକମାନେ PM କିଷାନ ମାନଧନ ଯୋଜନାରେ ମଧ୍ୟ ଲାଭ ମଧ୍ୟ ପାଇଛନ୍ତି। ଏହା ଅଧୀନରେ ଆପଣ ପ୍ରତି ମାସରେ 3000 ଟଙ୍କାର ପେନ୍ସନ୍ ମଧ୍ୟ ପାଇବେ। ତା ହେଉଛି ଆପଣ PM କିଷାନର 6000 ଟଙ୍କା ସହିତ 36,000 ଟଙ୍କା ମଧ୍ୟ ପାଇପାରିବେ। ନମ୍ବର 15, ଆସିଲା ପୁଣି ନିଯୁକ୍ତିକୁ ନେଇ ବହୁତ ବଡ଼ ଖୁସି ଖବର। କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ବିଶ୍ୱବିଦ୍ୟାଳୟ ଏବଂ ଅନ୍ୟାନ୍ୟ ବିଭାଗରେ ଖାଲି ପଦବୀ ପୂରଣ ପାଇଁ ସରକାର ପ୍ରସ୍ତୁତ ହେଉଛନ୍ତି। ଗୋଟିଏ ବର୍ଷ ମଧ୍ୟରେ 10 ଲକ୍ଷରୁ ଅଧିକ ପଦବୀ ନିଯୁକ୍ତି ଦିଆଯିବ। ଲୋକସଭାରେ ଏକ ସପ୍ଲିମେଣ୍ଟାରୀ ପ୍ରଶ୍ନର ଉତ୍ତରରେ ଏହି ପ୍ରସ୍ତାବ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ।